ଓଡ଼ିଶାର ଆଇଏଏସ୍ ସଞ୍ଜିତା ମହାପାତ୍ର ରାଉରକେଲାର ନିବାସୀ। ସେ ପିଲାଦିନରୁ ପାଠପଢ଼ାରେ ବହୁତ ଆଗ୍ରହୀ ଥିଲେ। ସଞ୍ଜିତା ଓଡ଼ିଶାରୁ ପାଠପଢ଼ା ଶେଷ କରିବା ପରେ ଆଇଆଇଟି କାନପୁରରୁ ମେକାନିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିଲେ। ସଞ୍ଜିତା ମହାପାତ୍ର ତାଙ୍କର ଲକ୍ଷ୍ୟ ଓ ଭବିଷ୍ୟତ ବିଷୟରେ ବହୁତ ସ୍ପଷ୍ଟ ଥିଲେ। ସେ ସ୍ଥିର କରିଥିଲେ ଯେ ସେ ଜଣେ ଆଇଏଏସ୍ ଅଧିକାରୀ ହେବେ। ଏହାପରେ କଲେଜ ଅଧ୍ୟୟନ ସମାପ୍ତ କରିବା ପରେ ସଞ୍ଜିତା ମହାପାତ୍ର ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ଆରମ୍ଭ କରିଥିଲେ। ପ୍ରଥମ ତିନୋଟି ପ୍ରୟାସରେ ସେ ୟୁପିଏସ୍ସି ପ୍ରିଲିମ୍ସ ପରୀକ୍ଷା ପାସ୍ କରିପାରିନଥିଲେ। ସେ ଏହାଦ୍ୱାରା ନିରାଶ ହୋଇଥିଲେ ଏବଂ ତାପରେ ସେ କମ୍ପାନୀରେ ଚାକିରି ଆରମ୍ଭ କଲେ। କିନ୍ତୁ ସେ ହାର ମାନିନଥିଲେ। ଚାକିରି କରିବା ସହ ୟୁପିଏସ୍ସି ପାଇଁ ପାଠ ପଢ଼ା, ପରୀକ୍ଷା ମଧ୍ୟ ଦେଇଥିଲେ। ଚତୁର୍ଥ ପ୍ରୟାସରେ ବି ସେ ପୁଣି ବିଫଳ ହୋଇଥିଲେ। ସଞ୍ଜିତା ମହାପାତ୍ର ସ୍ୱାମୀ ବିଶ୍ୱରଞ୍ଜନ ମୁଣ୍ଡାରୀ ଭାରତୀୟ ରିଜର୍ଭ ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି। ଆଇଏଏସ୍ ପ୍ରସ୍ତୁତି ପାଇଁ ସେ ତାଙ୍କ ପତ୍ନୀଙ୍କୁ ପୂରା ସହଯୋଗ କରିଥିଲେ। ସଞ୍ଜିତା ଅନଲାଇନରେ ପଢ଼ିବା ସମୟରେ ସେ ମଧ୍ୟ ଏନ୍ସିଇଆରଟି ବହି ଏବଂ ଖବରକାଗଜ ଉପରେ ବହୁତ ଧ୍ୟାନ ଦେଇଥିଲେ। ସଞ୍ଜିତା ମହାପାତ୍ର ବର୍ତ୍ତମାନ ମହାରାଷ୍ଟ୍ରର ଦାହାନୁରେ ଆସିଷ୍ଟାଣ୍ଟ କଲେକ୍ଟର ଭାବରେ ନିଯୁକ୍ତି ପାଇଛନ୍ତି। ସେ ଓଡ଼ିଶାରେ ଓପିଏସ୍ସି ପରୀକ୍ଷାରେ ଦ୍ୱିତୀୟ ପଦ ହାସଲ କରିଥିଲେ, କିନ୍ତୁ ସେ ଆଇଏଏସ୍ ଅଫିସର ଭାବେ ଚାକିରି କରିବାକୁ ନିଷ୍ପତ୍ତି ନେଲେ ଏବଂ ସେଥିରେ ସଫଳ ହେଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।